କୁଖ୍ୟାତ ଗ୍ୟାଙ୍ଗଷ୍ଟର ଶେଖ ହାଇଦର ତାର ମୃତ୍ୟୁ ହୋଇସାରିଛି। ଏ ଖବର ବର୍ତ୍ତମାନ ନ୍ୟୁଜ୍ 7 ହାତରେ ପହଞ୍ଚି ସାରିଛି। ସର୍ବେଶ୍ୱର, ଯଦି ମୋତେ ଶୁଣିପାରୁଛନ୍ତି, ଆପଣଙ୍କର ଅନୌପଚାରିକ ଭାବେ ମୁଁ ଶବ୍ଦ ଶୁଣି ସାରିଛି, ହାଇଦର ମୃତ, ଟିକେ ଅଧିକ ସୂଚନା ଆପଣ ରଖନ୍ତୁ।
ହାଇଦର ମୃତ, କିନ୍ତୁ ଅଫିସିଆଲି ଡିକ୍ଲେୟାର କରାଯାଇ ନାହିଁ। ସେ ଚେମ୍ବର ଭିତରେ ମୋର ଜଣେ ବନ୍ଧୁ, ଯିଏକି ଡାକ୍ତରଖାନାର କର୍ମଚାରୀ, ସେ ମତେ କହିଲେ ହାଇଦର ମରିଯାଇଛି।
ଆଚ୍ଛା, ଓକେ,
ମୋର ପ୍ରଶ୍ନ ଥିଲା ରିସିଭ୍ ଡେଟ୍ ନା ଏଇଠି ମଲେ, ସେ ହସି ଦେଇ ପଳେଇଥିଲେ।
ହୁଁ
ଡାକ୍ତରଖାନା କର୍ତ୍ତୃପକ୍ଷ ସ୍ପଷ୍ଟ ଭାବରେ ଦେବ।
ହୁଁ
ବର୍ତ୍ତମାନ ପୋଲିସ ବର୍ତ୍ତମାନ କର୍ଡନ କରୁଛି, ହାଇଦରର ମର ଶରୀର କାଜୁଆଲିଟି ଭିତରୁ ବାହାରକୁ ଅଣାଯିବ।
ଆଚ୍ଛା, ହୁଁ
ବର୍ତ୍ତମାନ ସବୁ ପ୍ରସ୍ତୁତ କରାଯାଉଛି ତା ମର ଶରୀର। ବର୍ତ୍ତମାନ ଯୋଉଠିକି ଆମର ପୋଷ୍ଟମର୍ଟମ ହେବା ପୂର୍ବରୁ ଯୋଉ ଜାଗାରେ ରହେ ଡେଡ୍ ବଡି, ଯେହେତୁ ହାଇଦର ଗୋଟେ ସେନ୍ସିଟିଭ ଇସ୍ୟୁ, ତେଣୁ ଏବେ ତାର ପୋଷ୍ଟମର୍ଟମ କରାଯିବ କି ଆସନ୍ତାକାଲି, କିନ୍ତୁ କାହିଁକି ନା ସୂର୍ଯ୍ୟାସ୍ତ ପରେ ବାଲେଶ୍ୱରର କୌଣସି ବ୍ୟକ୍ତିର ପୋଷ୍ଟମର୍ଟମ କରାଯାଇ ନାହିଁ।
ହୁଁ ହୁଁ
କିନ୍ତୁ କୌଣସି ସେନ୍ସିଟିଭ ଇସ୍ୟୁ ଥିଲେ, କିନ୍ତୁ ମାନେ ଏସ୍କର୍ଟ ସୁରକ୍ଷା ଦୃଷ୍ଟିରୁ ତାର ଆଜି ପୋଷ୍ଟମର୍ଟମ କରାଯିବ ନା ଆସନ୍ତାକାଲି କରାଯିବ, ସେ ମଧ୍ୟରେ କିଛି ସୂଚନା ଦିଆଯାଉ ନାହିଁ।
ହୁଁ
ଯେହେତୁ ବରିଷ୍ଠ ପୋଲିସ ଅଧିକାରୀମାନେ ନୀରବ ରହୁଥିଲେ, ଆମେ ଯେତେବେଳେ ପଚାରୁଥିଲୁ ହାଇଦରର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, ହାଇଦର ମୃତ ନା ଜୀବିତ, ସେ ନୀରବ ରହୁଥିଲେ।
ହୁଁ ହୁଁ
ତାପରେ ଯେତେବେଳେ ଏଡିଏମ୍ ବାହାରକୁ ଆସିଲେ, ଲୁଚି ଲୁଚି ବାହାରୁ ମାନେ ତାଙ୍କ ଚେମ୍ବରକୁ ପଳେଇ ଯାଉଥିଲେ। ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ଘେରିଲେ, ତାଙ୍କ ଉତ୍ତରରେ ମଧ୍ୟ ଏପଟ ସେପଟ ରହୁଥିଲା।
ହୁଁ
କିନ୍ତୁ ଆମେ ବର୍ତ୍ତମାନ ସ୍ପଷ୍ଟ ଭାବରେ କହିପାରିବା ହାଇଦର ମୃତ ହୋଇଯାଇଛି।
ହୁଁ ହୁଁ
ହାଇଦରର ମର ଶରୀର ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କାଜୁଆଲିଟିରେ ରହିଛି।
ଓକେ।
ହାଇଦର ମୃତ, କୁଖ୍ୟାତ ଅପରାଧୀ ଗ୍ୟାଙ୍ଗଷ୍ଟର ହାଇଦର।
ଯଦିଓ ସର୍ବେଶ୍ୱର ପୁରା ଅଫିସିଆଲ କନଫର୍ମେସନ ଆସିନାହିଁ, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଆପଣ କନଫର୍ମ ହେଇସାରିଛନ୍ତି। ତେଣୁ ସେଇ ସୂତ୍ରକୁ ଆମେ ଆଧାର କରିକି ବର୍ତ୍ତମାନ ଏ ତଥ୍ୟ ସାମ୍ନାକୁ ଆଣିସାରିଛୁ ଯେ ନ୍ୟୁଜ୍ 7 ପ୍ରଥମେ ଖବର ସାମ୍ନାକୁ ଆଣୁଛି, ଶେଖ ହାଇଦର କୁଖ୍ୟାତ ଅପରାଧୀ, କୁଖ୍ୟାତ ଗ୍ୟାଙ୍ଗଷ୍ଟର, ତାର ଆଜି ପୋଲିସ ଏନକାଉଣ୍ଟରରେ ମୃତ୍ୟୁ ହୋଇଛି। ପୋଲିସ ଏନକାଉଣ୍ଟର ସିମୁଳିଆରେ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାର ଅଧିକ ଚିକିତ୍ସା ପାଇଁ ତାକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ସେଠାରେ ତାର ମୃତ୍ୟୁ ହେଇସାରିଛି। ଏ ବାବଦରେ ଇଏ ହେଉଛି ସ୍ପଷ୍ଟ ସୂଚନା। ଔପଚାରିକ ଭାବେ ଡାକ୍ତର ଆକୁ ଘୋଷଣା କରିବେ, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଖବର ଏହା ବହୁତ ମାତ୍ରାରେ କନଫର୍ମ ହେଇସାରୁଛି ବା ବହୁତ ମାତ୍ରାରେ ସ୍ପଷ୍ଟ ହେଇସାରିଛି ଯେ ହାଇଦରର ମୃତ୍ୟୁ ହେଇଯାଇଛି। ବର୍ତ୍ତମାନ ମୃତଦେହକୁ କେମିତି ଅଣାଯିବ ଏବଂ ପରବର୍ତ୍ତୀ ଯେଉଁ ପର୍ଯ୍ୟାୟ ରହିଛି ପୋଷ୍ଟମର୍ଟମ ଏବଂ ତାପରେ ତାର ମରଶରୀରକୁ ପରିବାରବର୍ଗଙ୍କୁ ଦିଆଯିବ, ଏଇ ଯେଉଁ ବନ୍ଦୋବସ୍ତ ରହିଛି ତାକୁ ପୋଲିସ କିଭଳି ପ୍ଲାନ୍ କରିବ, କୋଉଭଳି ଭାବେ ପଦକ୍ଷେପ ନେବ, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଲଗାତାର କିଛି ସମୟର ବ୍ୟବଧାନ ପାଖାପାଖି ଏ ଖବର ଆମ ପାଖରେ ଯେତେବେଳେ ପହଞ୍ଚିଲା 4:15 ପରେ ବା ପାଖାପାଖି 4:20 ବେଳକୁ ଏ ଖବର ଉପରେ ବହୁତ ମାତ୍ରାରେ ଗୁରୁତ୍ୱ ଆମେ ରଖିଥିଲୁ ଓ ଲଗାତାର ଭାବେ ଚେଷ୍ଟା କରୁଥିଲୁ ଘଟଣା କ'ଣ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବେଶ୍ୱର ଯାହା ଆମର ପ୍ରତିନିଧି ପୁରା ସ୍ପଷ୍ଟ ସଂକେତ ରଖିସାରିଛନ୍ତି, ଔପଚାରିକ ଭାବେ ଯଦିଓ ଘୋଷଣା ହେଇନାହିଁ, କିନ୍ତୁ ଭିତରୁ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ଆସୁଛି, ଏ ଖବରକୁ ଯଦି ଆଧାର କରିବା ତାହେଲେ ଆମେ ବର୍ତ୍ତମାନ ସ୍ଥିତିରେ ଏ ଗୋଟିଏ ତଥ୍ୟ ଦେଇପାରିବା, ଶେଖ ହାଇଦର କୁଖ୍ୟାତ ଗ୍ୟାଙ୍ଗଷ୍ଟର, ତାର ପୋଲିସ ଏନକାଉଣ୍ଟରରେ ମୃତ୍ୟୁ ହେଇସାରିଛି।